ପଙ୍କଜ ତ୍ରିପାଠୀଙ୍କ ଇମେଜର କରାଯାଉଛି କି ଭୁଲ ବ୍ୟବହାର? 5 ବର୍ଷ ପୂର୍ବେ ସୁଟ୍ କରାଯାଇଥିବା ଫିଲ୍ମକୁ ନେଇ ବର୍ତ୍ତମାନ କରାଯାଉଛି ରିଲିଜ୍। ସର୍ଟ ଫିଲ୍ମ ଭାବରେ ହୋଇଥିବା କାମର ବଡ଼ ପୋଷ୍ଟର ଲଗାଯାଇଛି। ଆଇନ ଦ୍ୱାରସ୍ଥ ହୋଇପାରନ୍ତି ପଙ୍କଜ ତ୍ରିପାଠୀ। କୁହାଯାଏ ଯେ ପରିଶ୍ରମର ଫଳ ମିଠା। ଠିକ୍ ସେମିତି ବଲିଉଡ ଅଭିନେତା ପଙ୍କଜ ତ୍ରିପାଠୀ ଆଜି ଯେଉଁ ସ୍ଥାନରେ ଅଛନ୍ତି, ସେଠି ପହଞ୍ଚିବା ପାଇଁ ସେ କେତେ ଯେ ପରିଶ୍ରମ ବା ସଂଘର୍ଷ କରିଛନ୍ତି ତାହା ଆମେ ଜାଣିଛେ। କିନ୍ତୁ ତାଙ୍କୁ ନେଇ ଏକ ବଡ଼ ଖବର ଭାଇରାଲ ହେବାରେ ଲାଗିଛି। ତାଙ୍କ ଇମେଜର ଭୁଲ ବ୍ୟବହାର କରାଯାଉଛି। ପୋଷ୍ଟର ରିଲିଜ୍ କରାଯାଇଛି ଓ ତାକୁ ବ୍ୟାନର ରୂପରେ ମୁମ୍ବାଇରେ ଲଗାଯାଇଛି। ଏହି ଅଭିଯୋଗ ଖୁଦ୍ ଆଣିଛନ୍ତି ପଙ୍କଜ ତ୍ରିପାଠୀ। ମୁମ୍ବାଇରେ ବଡ଼ ବଡ଼ ହୋର୍ଡିଂର ପୋଷ୍ଟର ଆଜମଗଡ଼ ନାଁରେ ଲଗାଯାଇଛି, ଯେଉଁଥିରେ ପଙ୍କଜ ତ୍ରିପାଠୀଙ୍କ ଫଟୋ ରହିଛି, ଯେଉଁଥିରେ ସେ ଏକ ମୌଲବୀ ଚରିତ୍ରରେ ନଜର ଆସୁଛନ୍ତି, ଯିଏ ଯୁବ ସମାଜକୁ ଆତଙ୍କବାଦର ମାର୍ଗ ଦେଖାଇଥାଏ। ତେବେ ଆପଣଙ୍କୁ କହି ରଖୁ ଯେ ପଙ୍କଜ ତ୍ରିପାଠୀ ଦେଇଥିବା ତଥ୍ୟ ଅନୁସାରେ ଏହି ଫିଲ୍ମ 5 ବର୍ଷ ପୂର୍ବେ ତାଙ୍କୁ ଏକ ସର୍ଟ ଫିଲ୍ମ କୁହାଯାଇ ସୁଟ୍ କରାଯାଇଥିଲା, ଯେଉଁଥିରେ ସେ ଅତିଥି କଳାକାର ରୂପେ ଅଭିନୟ କରିଥିଲେ। ଏହି ଫିଲ୍ମକୁ ସୁଟ୍ କରିବା ପାଇଁ ସେ 3 ଦିନ ସମୟ ଦେଇଥିଲେ, ଯେଉଁଥିରେ ତାଙ୍କର ଏକ ଛୋଟ ଚରିତ୍ର ରହିଥିଲା ଓ ଗୋଟିଏ ଟଙ୍କା ମଧ୍ୟ ଏହି ଫିଲ୍ମ ପାଇଁ ସେ ନେଇନଥିଲେ। କିନ୍ତୁ 5 ବର୍ଷ ପୂର୍ବେ ସର୍ଟ ଫିଲ୍ମ କହି ସୁଟ୍ କରାଯାଇଥିବା ଏହି ଫିଲ୍ମକୁ ବର୍ତ୍ତମାନ ବଡ଼ ପୋଷ୍ଟର ଭାବରେ ଛପାଯାଉଛି ଓ ପଙ୍କଜଙ୍କ ଇମେଜର ଭୁଲ ବ୍ୟବହାର କରାଯାଉଛି। ଓଟିଟି ପ୍ଲାଟଫର୍ମରେ ପଙ୍କଜ ତ୍ରିପାଠୀଙ୍କ ଭଲ ଇମେଜ ରହିଛି। ସେ ଅଭିନୟ କରିଥିବା ପ୍ରତ୍ୟେକ ଚରିତ୍ରକୁ ଦର୍ଶକେ ଖୁବ୍ ଭଲ ପାଇବା ଦେଇଛନ୍ତି। ଏମିତିରେ ତାଙ୍କ ଲୋକପ୍ରିୟ ନାଁକୁ ବ୍ୟବହାର କରି ବର୍ତ୍ତମାନ ଛୋଟ ଚରିତ୍ର ପାଇଁ ବଡ଼ ପୋଷ୍ଟର ଲଗାଯାଇ ଦର୍ଶକଙ୍କୁ ଆକୃଷ୍ଟ କରାଯାଇଛି। ତେବେ ପଙ୍କଜ ତ୍ରିପାଠୀ ତାଙ୍କ ନାଁକୁ ନେଇ ଭୁଲ ଖବର ପ୍ରସାରିତ ବନ୍ଦ କରିବାକୁ କହିଛନ୍ତି ଓ ନ ମାନିଲେ ଆଇନର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ନିଜ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।